ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ରମେଶ ଏଜୁକେସନ୍ ଏକାଡେମୀକୁ। ଆଜିର ଭିଡ଼ିଓରେ ଦେଖିବା କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ବିଶ୍ୱର ଏକମାତ୍ର ହିନ୍ଦୁ ରାଷ୍ଟ୍ରର ନାମ କ'ଣ? Option A Bharat, option B Nepal, option C Bangladesh, option D Japan. ଏହାର ସଠିକ୍ ଉତ୍ତର ନେପାଳ। କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ଥିଲା? Option A Bombay, option B Bangalore, option C Allahabad, option D Hyderabad. ଏହାର ସଠିକ୍ ଉତ୍ତର ଆଲାହାବାଦ। ଭାରତର ଆଧାର କାର୍ଡ଼ କେବେ ଆରମ୍ଭ ହୋଇଥିଲା? Option A 2004, option B 2008, option C 2009, option D 2011। ଏହାର ସଠିକ୍ ଉତ୍ତର 2009 ମସିହା। ପ୍ରଥମ ଜନଗଣନା କେବେ ହୋଇଥିଲା? ଅପସନ୍ ଏ 9 ଫେବୃଆରୀ 1951 ମସିହା, ଅପସନ୍ ବି 15 ଫେବୃଆରୀ 1952 ମସିହା, ଅପସନ୍ ସି 10 ଜାନୁଆରୀ 1952 ମସିହା, ଅପସନ୍ ଡି 10 ଜାନୁଆରୀ 1953 ମସିହା। ଏହାର ସଠିକ୍ ଉତ୍ତର ଅପସନ୍ ଏ 9 ଫେବୃଆରୀ 1951 ମସିହା। ରାମାୟଣ ମତରେ କେଉଁମାନେ ରାମଙ୍କ ରୂପ ଦେଖି ନିଜେ ନାରୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ? ଅପସନ୍ ଏ ଶବରମାନେ, ଅପସନ୍ ବି ଦେବତାମାନେ, ଅପସନ୍ ସି ମୁନିମାନେ, ଅପସନ୍ ଡି ବାନରମାନେ। ସଠିକ୍ ଉତ୍ତର ଅପସନ୍ ସି ମୁନିମାନେ। ବିନିମୟ ମୁଦ୍ରା ପାଇଁ ରୁପିଆ ଶବ୍ଦର ପ୍ରଚଳନ ପ୍ରଥମ ଥର ପାଇଁ ଭାରତରେ କିଏ କରିଥିଲେ? Option A Akbar, option B Rana Pratap, option C ଶିବାଜୀ, ଅପସନ୍ ଡି ଶେର ଶାହ ସୁରୀ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଶେର ଶାହ ସୁରୀ। ପିତୃକାରକ ଗ୍ରହର ନାମ କ'ଣ? ଅପସନ୍ ଏ ରବି ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ବୃହସ୍ପତି ଗ୍ରହ, ଅପସନ୍ ଡି ଚନ୍ଦ୍ର ଗ୍ରହ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରବି ଗ୍ରହ। ରବି ଗ୍ରହଙ୍କୁ ପିତୃକାରକ ଗ୍ରହ ବୋଲି କୁହାଯାଏ।